ବିଶେଷ ଚିତ୍ର ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ ଓଟିଭିରେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଇଏ ହେଉଛି ଆଉ ଏକ ମୂର୍ତ୍ତି, ପୁରା ଭାଙ୍ଗି ଯାଇଛି ଏବଂ ଯଦି ଜିପିଆର୍ଏସ୍ ହେଇଥାନ୍ତା ତାହେଲେ ବୋଧେ ଏ ମୂର୍ତ୍ତି ମଧ୍ୟ ସଠିକ ଭାବେ ସଂରକ୍ଷିତ ହୋଇ ରହିଥାନ୍ତା। ଇଏ ହେଉଛି ଶ୍ରୀମନ୍ଦିରର ରାମାଭିଷେକର ଚିତ୍ର। ଆପଣ ଦେଖିପାରୁଥିବେ ରାମ ଏବଂ ସୀତା ଯେଉଁଠି ବିଦ୍ୟମାନ ଅଛନ୍ତି, ସେପଟେ ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନ, ଜାମ୍ବବାନ, ହନୁମାନ ସମସ୍ତେ ରହିଛନ୍ତି। ଏ ଚିତ୍ର ଦେଖନ୍ତୁ କିଭଳି ଭାବେ ତଳ ଭାଗର ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଛି, କ୍ଷୟ ହେଇଛି, ଭାଙ୍ଗି ଯାଇଛି। ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ କିଭଳି ଭାବେ ରାମାଭିଷେକର ଚିତ୍ର ରହିଛି। ଏବଂ ଆମେ ଏବେ ଏମାର ମଠର ଠିକ୍ ପଛ ଭାଗରେ ରହିଛୁ। ଆଗ ଭାଗରେ ଯେଉଁ ଏମାର ମଠ ପରିସରରେ ଯେଉଁ ରିସେପସନ୍ ସେଣ୍ଟର ତିଆରି କରାଯାଉଥିଲା, ପରିକଳ୍ପନା କରାଯାଉଥିଲା, ସେ ମାଟି ଭିତରୁ ସିଂହ ମୂର୍ତ୍ତି ବାହାରିଥିଲା। ପ୍ରଥମେ 29/4/2022ରେ ଏଏସ୍ଆଇ ତରଫରୁ ଚିତ୍ର ଉପସ୍ଥାପନ କରାଯାଇଥିଲା ହାଇକୋର୍ଟରେ ଯେ ଦୁଇଟି ସିଂହ ମୂର୍ତ୍ତି ବାହାରିଛି। ଏବଂ ଏଇ ଯେଉଁ ସିଂହ ମୂର୍ତ୍ତିଟିକୁ ଆମେ ଆଜି ଦେଖାଉଛୁ ଓଟିଭିରେ ଏକ୍ସକ୍ଲୁସିଭ ଭାବେ, ତାହା ତୃତୀୟ ନା ତାହା ସେଇ ସିଂହ ମୂର୍ତ୍ତି ଯାହାକୁ ଏଏସ୍ଆଇ ତରଫରୁ ସଂରକ୍ଷଣ କରାଗଲା ନାହିଁ ଏବଂ ଏବେ ବି ମାଟିରେ ପଡ଼ିଛି, ନା ଏହା ତୃତୀୟ ବାହାରିଛି ଏବଂ ବାହାରିବା ପରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, କାରଣ ସିଂହ ମୂର୍ତ୍ତିର ଗୋଟେ ପର୍ସନ ଅଧା ଭାଙ୍ଗିକିରି ଆରପଟକୁ ପଡ଼ିଛି, ଆଖିରେ କ୍ଷତି ହେଇଛି, ନାକରେ କ୍ଷତି ହେଇଛି। ଏବଂ ଏକ୍ସକ୍ଲୁସିଭ ଭାବେ ଆମେ ଏ ଚିତ୍ର ଦେଖାଉଛୁ। ଇଏ ହେଉଛନ୍ତି ରାମାଭିଷେକର ମୂର୍ତ୍ତି। ଏହା ମଧ୍ୟ ପୁରାପୁରି କ୍ଷୟ ହୋଇଯାଇଛି ଏବଂ ଖଣ୍ଡ ବିଖଣ୍ଡିତ ହୋଇଛି ତଳ ଭାଗର, ଆପଣ ଦେଖିପାରୁଥିବେ। ଏବଂ ଏଠି ଯେଉଁ ଦୁଆର ରହିଥିଲା ସେ ଦୁଆରକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତେଣୁ ଏଠି ଗବେଷଣା ଯଦି ଅଧିକରୁ ଅଧିକ ହୋଇପାରିଥାନ୍ତା, ଯଦି ଜିପିଆର୍ଏସ୍ ହୋଇଥାନ୍ତା, ତାହେଲେ ଏସବୁ ମୂର୍ତ୍ତି ଆଗକୁ ଆସିପାରିଥାନ୍ତା। ଜିପିଆର୍ଏସ୍ ହେବା ଦ୍ୱାରା କେତେ ଫୁଟ ଲମ୍ବା, କେତେ ଚଉଡ଼ା, କେତେ ହାଇଟ୍ରେ ମୂର୍ତ୍ତି ରହିଛି। ଏବଂ ଏଇ ଯେଉଁ କାନ୍ଥ ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ, ଆମେ ଚାଲି ଚାଲି ଯେତିକି ବାଟ ଯାଉଛୁ, ଆପଣ ଦେଖନ୍ତୁ ଚାରିଆଡ଼େ ଅତି ସୌନ୍ଦର୍ଯ୍ୟକରଣ ଭାବେ ମୂର୍ତ୍ତି ସବୁ ନିର୍ମାଣ କରାଯାଇଥିଲା। ଏବଂ ଏ ମୂର୍ତ୍ତି ଯେତେବେଳେ ଉଚ୍ଛେଦ କରାଗଲା, ମଠକୁ ଭାଙ୍ଗି ଦିଆଗଲା, ସମ୍ପୂର୍ଣ୍ଣ ଭାବେ ଏ ମୂର୍ତ୍ତି ସବୁ ଭାଙ୍ଗି ଯାଇଛି। ଏବଂ ଏଇ ଯେଉଁ ଭଗ୍ନାବଶେଷ ଭିତରେ ଅନେକ କିଛି କାରୁକାର୍ଯ୍ୟ, ଅନେକ କିଛି ଅଂଶବିଶେଷ ଲୁଚି ରହିଯାଇଛି। ଯଦି ଏହାକୁ ଏଏସ୍ଆଇ ତରଫରୁ ସଠିକ୍ ଭାବେ ଗବେଷଣା କରାଯାଇଥାନ୍ତା କିମ୍ବା ଏଏସ୍ଆଇର ଟେକ୍ନିକାଲ ଟିମ୍ ତରଫରୁ ଯଦି ଅଧିକ ଗବେଷଣା କରାଯାଇଥାନ୍ତା, ତାହେଲେ ବୋଧହୁଏ ଆଜି ଏଭଳି ସିଂହ ମୂର୍ତ୍ତି ବାହାରି ନଥାନ୍ତା ଏବଂ ଭଙ୍ଗା ସିଂହ ମୂର୍ତ୍ତି ବାହାରି ନଥାନ୍ତା। ଖନନ କରାଯାଇକିରି ପୂର୍ଣ୍ଣ ଅବୟବ ଯେଉଁ ସିଂହ ମୂର୍ତ୍ତି ବାହାରିଥାନ୍ତା କିମ୍ବା ଏଇ ଯେଉଁ ରାମାଭିଷେକ ମୂର୍ତ୍ତି ଏହା ମଧ୍ୟ ଭାଙ୍ଗି ନଥାନ୍ତା, ଏହାକୁ ସଂରକ୍ଷଣ କରାଯାଇ ରଖାଯାଇଥାନ୍ତା ଏବଂ ଏହାକୁ ସାଧାରଣ ପର୍ଯ୍ୟଟକ, ଦୂର ଦୂରାନ୍ତରୁ ପର୍ଯ୍ୟଟକ ମାନେ ଆସି ଦେଖିଥାନ୍ତେ ଯେ ଏମାର ମଠରେ ଯେଉଁ ଚାରିଆଡ଼େ ଦୃଶ୍ୟପଟ ରହିଛି ତାହା କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ। କାରଣ ଆମେ କହିବାକୁ ଚାହୁଁ ଯେ ଏମାର ମଠରେ ଯେଉଁ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେ ଝୁଲଣ ଯାତ୍ରା ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ରହୁଥିଲା। କାରଣ ସେ ଝୁଲଣ ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ, କୋଣ ଅନୁକୋଣରୁ, ଭାରତବର୍ଷର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏବଂ ଆପଣ ଏ ଗୋଟିଏ ଚିତ୍ର ଆମେ ଦେଖେଇଥିଲୁ କିଛି ସମୟ ତଳେ ଯେ କିଭଳି ଭାବେ ସିଂହ ମୂର୍ତ୍ତି, ଭଗ୍ନ ସିଂହ ମୂର୍ତ୍ତି ଏମାର ମଠ ପରିସରରୁ ବାହାରିଛି। ଏବେ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ ରାମାଭିଷେକ ମୂର୍ତ୍ତି। ଇଏ ମଧ୍ୟ ରାମାଭିଷେକ ମୂର୍ତ୍ତି ଏମାର ମଠ ପରିସରରେ ରହିଛି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯଦି ଜିପିଆର୍ଏସ୍ ସବୁ ମଠର ଚତୁଃପାର୍ଶ୍ୱରେ କରାଯାଇଥାନ୍ତା, ଯଦି ଜିପିଆର୍ଏସ୍ ପୁରାପୁରି 75 ମିଟର ଭିତରେ କରାଯାଇଥାନ୍ତା, ତାହେଲେ ଅନେକ କିଛି କାରୁକାର୍ଯ୍ୟ ବାହାରି ପାରିଥାନ୍ତା ଏବଂ ତାକୁ ସାଧାରଣ ଲୋକ ଦେଖିବାର ସୁଯୋଗ ପାଇଥାନ୍ତେ।